ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁମାଂ ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। 15 ଅକ୍ଟୋବର ଶୁକ୍ରବାର। ଆଜି ହେଉଛି ଆଶ୍ୱିନ ଶୁକ୍ଳ ଦଶମୀ। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସନ୍ଧ୍ୟା 9ଟା 16 ପର୍ଯ୍ୟନ୍ତ। ଶ୍ରବଣ ମକରରେ ଦିନ 9ଟା 16 ପର୍ଯ୍ୟନ୍ତ ଅଛି। ତାପରେ ଆସିବେ ଧନିଷ୍ଠା ମକରକୁ। ଆଜି ଦଶହେରା, ଅପରାଜିତା ପୂଜନ। ଆଜି ହେଉଛି ବିଜୟା ଦଶମୀ, କୁଷ୍ମାଣ୍ଡା ଦଶମୀ ମଧ୍ୟ କୁହାଯାଇଥାଏ। ଅସ୍ତ୍ରଶସ୍ତ୍ର ମଧ୍ୟ ଆଜି ପୂଜା କରାଯାଇଥାଏ। ଆଜି ଶମି ପୂଜନ ମଧ୍ୟ ଅଛି। ତା ସହିତ ଆଜି ଦେଖିଲେ ମାଛରଙ୍ଗା ପକ୍ଷୀ ବା କିଙ୍ଗଫିସରକୁ ଦେଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ବହୁତ ପବିତ୍ର ଦିନ ଅଛି। ବିଜୟା ଦଶମୀ ଯେହେତୁ ଅଛି, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଆଜି ନେବେ। ଗୁରୁଜନଙ୍କୁ ପ୍ରଣାମ କରିବେ, ତାଙ୍କ ପାଖରୁ ଆଶୀର୍ବାଦ ନେବେ। ଅପରାଜିତା ପୂଜନ ଅଛି। ଅପରାଜିତା ପୂଜନ ବହୁତ ଶୁଭ ହୋଇଥାଏ। ଅପରାଜିତା କିଛିଟା ବୃକ୍ଷ ଅଛି ଯେଉଁଟାକି ସ୍ୱୟଂ ପବିତ୍ର ହୋଇଥାଏ। ଦେବ ଦେବୀ ସେ ଗଛକୁ କୁହାଯାଇଥାଏ। ଅପରାଜିତା ଗଛ ସ୍ୱୟଂ ଦୁର୍ଗା ମାଙ୍କର ଗଛ। ଦୁର୍ଗା ମାଙ୍କର ସେଥିରେ ଶକ୍ତି ଥାଏ। ଏଣୁ ଅପରାଜିତା ଫୁଲ ଦେବଦେବୀଙ୍କୁ, ସ୍ପେଶାଲି ମହାଦେବଙ୍କୁ ଅର୍ପଣ କଲେ, ଦେବୀ ମାଙ୍କୁ ଅର୍ପଣ କଲେ ବହୁତ ବିପଦ ଟଳି ଯାଇଥାଏ। କିନ୍ତୁ ଆଜି ଅପରାଜିତା ଗଛ ସ୍ୱୟଂ ହେଉଛି ଦେବୀ ମା। ଆପଣ ଅପରାଜିତା ଗଛକୁ ପୂଜନ କରିବେ। ଅପରାଜିତା ସ୍ତୋତ୍ର ଆପଣ ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ତା ସହିତ ଆପଣ ଧୂପ ଦୀପ ଦେବେ। ଅପରାଜିତା ଗଛ ମୂଳରେ ହଳଦୀ, ମହୁ, ଗୁଡ଼, କ୍ଷୀର, ଗଙ୍ଗାଜଳ ଢାଳିବେ। ଦୀପ ବୁଲେଇକି ପ୍ରଦକ୍ଷିଣା କରିବେ। ଓମ୍ ଅପରାଜିତା ଦେବୀ ସ୍ୱାହା କହିକି ଅର୍ପଣ କରିବେ। ଓମ୍ ଦୁଂ ଦୁର୍ଗା ନମ ମଧ୍ୟ 9 ଥର ଜପିବେ। ଅପରାଜିତା ଗଛ ପୂଜନ କରିବେ। ଆଜି ଶମି ବୃକ୍ଷ ପୂଜନ କରାଯାଇଥାଏ ମଧ୍ୟ। ଦଶମୀରେ ଆପଣ ଶମି ବୃକ୍ଷକୁ ପୂଜା କରିବେ। ସେମିତି ତେଲର ଦୀପ ଜାଳିବେ, ପୂଜା କରିକି ଆପଣ ଶମି ବୃକ୍ଷକୁ ପ୍ରଦକ୍ଷିଣା ମଧ୍ୟ କରିବେ। ଆପଣ ଆଜି ଗାଡ଼ି, ଆୟୁଧ ସବୁ ବିଭିନ୍ନ ଆପଣ ଯାହା ପେନ୍, ପେପର, ଖାତା, ବହି, ଦଲିଲ, ଆପଣଙ୍କର ଯେଉଁ ସବୁ କାଗଜ ସବୁ ଡକୁମେଣ୍ଟ, ସାର୍ଟିଫିକେଟ୍, ଆକୁ ବି ଆଜି ପୂଜା କରିଲେ ବହୁତ ଶୁଭ ହେଇଥାଏ। ତା ସହିତ ଆପଣ ଆଜି ଆଶୀର୍ବାଦ ନେବେ, ଗୁରୁଜନଙ୍କ ଠାରୁ ମଧ୍ୟ ନେବେ। ଆଜି କିନ୍ତୁ ଦେବୀ ମାଙ୍କ କଳସ ବିସର୍ଜନ କରନ୍ତୁ ନାହିଁ, କାରଣ ଆପଣ ଶନିବାର ଦିନ କରିବେ। 9ଟି ରାତି ନବରାତ୍ରି ଗୁରୁବାର ଆରମ୍ଭ କରିଛନ୍ତି। ଦଶମୀ ହେଲେ ମଧ୍ୟ, ଏକାଦଶୀ ଆସିଲେ ମଧ୍ୟ ଆଜି ଦଶମୀ ଅଛି, 9ଟା ରାତ୍ରି ବି ଦରକାର। ସେଥିପାଇଁ କି ଆଜି ଦେବୀ ମା ଦଶମୀ ହେଲେ ମଧ୍ୟ ଆପଣ ଆଗାମୀ ଦିନ ବିସର୍ଜନ କରିବେ। ଆଜି ବିସର୍ଜନ କରନ୍ତୁ ନାହିଁ। ଆଜି କିନ୍ତୁ ବ୍ରତ ଧାରଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ବି ପ୍ରାପ୍ତି ହେବ। ଯଦି ବ୍ରତ ଧାରଣ କରିଦେଇଛନ୍ତି ନବମୀରେ, ବହୁତ ଭଲ। ଆଜି ବି ଯଦି ନ କରିଛନ୍ତି, ଆପଣ କଳସର ବ୍ରତକୁ ଧାରଣ କରନ୍ତୁ। ଆଜି ହାତୀ ବି ପୂଜା କରନ୍ତୁ। ହାତୀକୁ ଟୀକା ସିନ୍ଦୁର ଲଗାଇଦେବେ। ଯଦି ଆପଣଙ୍କ ଘରେ ହାତୀର କିଛି ମୂର୍ତ୍ତି ଅଛି, ହାତୀକୁ ଆଜି ପୂଜା ମଧ୍ୟ କରାଯାଇଥାଏ। ତା ସହିତ ଆପଣ ଆଜି ଦେବୀ ମାଙ୍କୁ ମଧ୍ୟ ସ୍ପେଶାଲି ବି ପୂଜା କରିବେ। ମାଙ୍କର ମନ୍ତ୍ର ମଧ୍ୟ ପାଠ କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ସ୍ପେଶାଲି ଅପରାଜିତା ପଠନ କରାଯାଇଥାଏ। ଏହା ଅତ୍ୟନ୍ତ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 41, ସୂର୍ଯ୍ୟାସ୍ତ 5ଟା 22। ଶୁଭ ସମୟ 5ଟା 44ରୁ 6ଟା 31, 7ଟା 17ରୁ 8ଟା 40, 11ଟା 55ରୁ 3ଟା, ସନ୍ଧ୍ୟା 3ଟା 46ରୁ 5ଟା 19, 6ଟା 9ରୁ 8ଟା 30। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 10ଟା 5ରୁ 11ଟା 32, କାଳବେଳା 10ଟା 5ରୁ 11ଟା 32, ବାରବେଳା 8ଟା 40ରୁ 10ଟା 5। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କିଛି କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଓମ୍ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁମାଂ ଅମୃତଂ ଗମୟ। ଏହାର ଅର୍ଥ ହେଉଛି ଅସତରୁ ସତ୍କୁ ଯିବା, ଅନ୍ଧାରରୁ ଆଲୋକକୁ ଯିବା, ମୃତ୍ୟୁରୁ ଅମୃତ ପ୍ରାପ୍ତି ହେବା। ଏ ହେଉଛି ଲାଇଫ୍ର ଉଦ୍ଦେଶ୍ୟ। ଆଉ ମନୁଷ୍ୟ ଜନ୍ମ ହେଇଛନ୍ତି ଏହାକୁ ବୁଝିବା ପାଇଁକି। ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ସେତେବେଳେ ଅନ୍ଧାରରୁ ଆଲୋକକୁ ଆସେ। ମା ପେଟରେ ଥାଏ, ଅନ୍ଧାରରେ ଥାଏ, ଆଲୋକକୁ ଆସେ। ଲାଇଫରେ ପୁଣି ସେ ଯାଏ, ଆଲୋକକୁ ଯାଏ, ପୁଣି ଅନ୍ଧାରକୁ ଆସେ। ପୁନରପି ଜନନ ପୁନରପି ମରଣ ପୁନରପି ଜଠରେ ଶୟନମ କରେ।
ଏଇ ପ୍ରକ୍ରିୟା ଚାଲିଥାଏ ଲାଇଫରେ। ଏଇଟା କେତେବେଳେ ଏଣ୍ଡ ହେବ? ଯେତେବେଳେ ଗୋଟେ ବ୍ୟକ୍ତି ଅସତରୁ ସତ୍କୁ ଯିବ, ମୃତ୍ୟୁରୁ ଅମୃତକୁ ଯିବ, ଯେତେବେଳେ ଜାଣିପାରିବ ଯେ ଏଇ ମୃତ୍ୟୁ ପରେ ମୋତେ ଆଉ ମୋକ୍ଷ ମିଳିବ, ଅମୃତ ମିଳିବ। ଅମୃତ ପାଇବା କେଉଁଠି ମିଳିବ? ଯେଉଁଠି ଆସିଥିଲେ ମଣିଷ। କେଉଁଠୁ ଆସିଥିଲେ? ପରମାତ୍ମା ଠାରୁ ଆତ୍ମା ଆସିଛି। ଆମ ଭିତରେ ଯେଉଁ ସୋଲ୍ ଅଛି, ସେ ହେଉଛି ପରମାତ୍ମାଙ୍କର ଏକ ପାର୍ଟ। ଯେତେବେଳେ ମନୁଷ୍ୟ ଦେବତ୍ୱ ହେଇଯିବ, ମନୁଷ୍ୟ ଏକ ଦେବତା ହେଇପାରେ, ନହେଲେ ଅସୁର ବି ହେଇପାରେ। ମନୁଷ୍ୟ ଯେତେବେଳେ ଦେବତା ତୁଲ୍ୟ, କାରଣ ଦେବତାଙ୍କ ପାଖରୁ ଆସିଛି ଯେହେତୁ ତା ଭିତରେ ଦେବତାଙ୍କର ଶକ୍ତି ଅଛି। ଯେତେବେଳେ ସିଏ ୟାକୁ ଜାଣିବ, ଅସଦରୁ ସତ୍କୁ ଯିବ, ସେତେବେଳେ ଜାଣିପାରିବ। ଅସଦରୁ ସତ୍କୁ ଯିବା ପାଇଁକି ତାକୁ କରିବାକୁ ପଡ଼ିବ କ'ଣ? ଜ୍ଞାନକୁ ଜ୍ଞାନ ଯୋଗ କରିବାକୁ ପଡ଼ିବ। ଜ୍ଞାନ ଯୋଗ ଭଗବତ ଗୀତାରେ ଅଛି। ଯେତେବେଳେ ସବୁଠୁ ଶ୍ରେଷ୍ଠ ହେଉଛି ଜ୍ଞାନ ଯୋଗ। ଜ୍ଞାନ ଯୋଗ ଯେତେବେଳେ ପ୍ରାପ୍ତି ହେଲା, ଆପେ ଆପେ କର୍ମଯୋଗ ଆସିଯିବ ଆଉ କର୍ମ ସିଦ୍ଧି ହେଇଯିବ। ତେଣୁ ଜ୍ଞାନ ଯୋଗ, ବୁଦ୍ଧି ବିବେକର ଯେତେବେଳେ ବିକଶିତ ହେବ, ଏଇଟା କେତେବେଳେ ହେବ? ଯେତେବେଳେ ଭଗବାନଙ୍କର ଉଦ୍ଦେଶ୍ୟକୁ ଜାଣିପାରିବା। ଉଦ୍ଦେଶ୍ୟ ହେଉଛି କ'ଣ? ପୁଣି ସେଠିକୁ ଆସିଲେ ଅନ୍ଧାରରୁ ଆଲୋକକୁ ଆସିବା। ଅନ୍ଧାର ହେଉଛି ଯେଉଁଟାକି ଗୋଟେ ଡାର୍କନେସ୍, ଆମ ଭିତରରେ ବହୁତ ଅନ୍ଧାର ଅଛି, ଅଜ୍ଞାନତା ଅଛି। ଏଇଟା ଯେତେବେଳେ ଆମଠାରୁ ଦୂରେଇ ଯିବ, ଅଜ୍ଞାନ କେତେବେଳେ ଯିବ? ଅଜ୍ଞାନ ସହିତ କ'ଣ କ'ଣ ଲିଙ୍କ? ଲୋଭ, ମୋହ, ମାୟା, ଏସବୁ ଲିଙ୍କ ଅଛି। ଯେଉଁଗୁଡ଼ାକ ଏଇଗୁଡ଼ାକ ସବୁ ଯେଉଁମାନେ କାଟିଦେବେ, ଲୋଭକୁ କାଟି ଯେଉଁମାନେ କେଉଁମାନେ କାଟିପାରିବେ? ଯେଉଁମାନେ କି କୌଣସି ଜିନିଷ, ପଦ୍ମପତ୍ରରେ ଜଳ ଯେମିତି ଥାଏ, ପଦ୍ମ ପଙ୍କରୁ ଥାଏ, କିନ୍ତୁ ଦେବତାଙ୍କୁ ଦିଆହୁଏ। ସବୁଠୁ ଶ୍ରେଷ୍ଠ ଫୁଲ ପଦ୍ମ ଫୁଲ। ପଦ୍ମପତ୍ରରେ ଜଳ ବି ସୁଦ୍ଧା ଲାଗେ ନା, ଏତେ ପବିତ୍ର। ତେଣୁ ଯିଏ ଯେଉଁ ସେକ୍ଟରରେ ଯେମିତି ବି ଅଛନ୍ତି, ଯଦି ଆପଣ ସବୁ ଡିଟାଚ୍ ହେଇକି କରୁଛନ୍ତି, ତାହେଲେ ଆପଣ ଧୀରେ ଧୀରେ ଆପଣଙ୍କର ଡେଭଲପ୍ ହେବ, ଆପଣଙ୍କର ଲାଇଫ୍, ଆପଣଙ୍କର ଆତ୍ମା ବହୁତ ଉଚ୍ଚ ସ୍ତରକୁ ଯିବ, ପରମାତ୍ମା ପାଖକୁ ଦେବତ୍ୱ ପାଇବ, ତାପରେ ପରମାତ୍ମା ପାଖକୁ ଯିବ। ଆମେ ଯେଉଁ ଡେଲି ଲାଇଫ୍ରେ ଯେଉଁ ସବୁ କାମ କରୁ, କିଛି ବ୍ୟକ୍ତି ଅଛନ୍ତି ସବୁବେଳେ କାମ କଲାବେଳେ ଭଗବାନଙ୍କୁ ସମର୍ପଣ କରନ୍ତି, ଭଗବାନ କଥା ମନେ କରନ୍ତି, ଚିନ୍ତା ବି କରନ୍ତି। କିଛି ବ୍ୟକ୍ତି ଅଛନ୍ତି, ସେମାନେ ଅବଶ୍ୟ ଆଗ ଧାଡ଼ିର ଲୋକ, କାରଣ ଭଗବାନଙ୍କର ରାଜ୍ୟ, ଆମେ ତାଙ୍କ ରାଜ୍ୟରେ ଅଛୁ ବା ତାଙ୍କ ସୃଷ୍ଟିରେ ଅଛୁ, ଆଉ ସେ ଭଗବାନଙ୍କର କାମ କରୁଛୁ, ଭଗବାନଙ୍କୁ ସମର୍ପଣ କରୁଛନ୍ତି କରୁ। ଏଇ ଟାଇପ୍ର ମେଣ୍ଟାଲିଟି ଯେଉଁମାନଙ୍କର ବହୁତ ଭଲ ମେଣ୍ଟାଲିଟି, ସେମାନେ ଆଗରେ ଅଛନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ଭଗବାନ ଯେଉଁ ଦେଇଛନ୍ତି ଦାୟିତ୍ୱ, the best, ଦି ପରଫେକ୍ଟରେ କରନ୍ତି, ଡିଟାଚ୍ ହେଇ କରନ୍ତି। ଭଗବାନଙ୍କୁ ଡାକନ୍ତି କି ଡାକନ୍ତିନି, କିନ୍ତୁ ଭଗବାନ କାମକୁ ଭଲରେ କରନ୍ତି, ସେ ତାଙ୍କଠାରୁ ଆଗରେ ଅଛନ୍ତି। ଯେମିତି ଧର ମା ତାର ଛୁଆକୁ ବସେଇଛି ପାଠ ପଢ଼ିବା ପାଇଁକି, ଛୁଆ ଟିକେ ପରେ ମା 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 ହେଉଛି, ମାଆକୁ ବେଳେବେଳେ ବିରକ୍ତ ଲାଗିବ, ମାଆର ବି ଆଉ ଅଲଗା କାମ ଅଛି। କିନ୍ତୁ କିଛି ପିଲା ଅଛନ୍ତି, ଯେଉଁ ଟାସ୍କ ଦିଆହେଇଛି ପୁରା ସୁନ୍ଦର ଭାବରେ କରିସାରିକି ୱେଟ୍ କରନ୍ତି, ମା ଆସିବ। ମା ମନେ ରଖିଥାଏ। ଯଦି ମା ବିଜି ରହିଗଲା, ଭୁଲକଡ଼ ମା ବେଳେବେଳେ ଥାଆନ୍ତି, ଯଦି ବିଜି ରହିଗଲା, ଘରର ଦାୟିତ୍ୱ ବି ଅଛି, ମା ଡାକିଦେଲେ ମା ଦୌଡ଼ି ଆସିବ, କାମ ସରିଯାଇଛି। ସିଏ ହେଉଛି ମା ବି ମନରେ ଥାଏ, ମୋ ପିଲାକୁ ଦେଇଛି, କଲା କି ନ। ଯଦି ବି ଭୁଲି ଯାଇଛି ବି କାମରେ, ମା କିନ୍ତୁ ଆସିକି ଦେଖିବ କାମ ହେଇଯାଇଛି, ଖୁସି ହେଇଯାଇଥାଏ। କିନ୍ତୁ କିଛି ପିଲା ଟିକେ ଟିକେ କଥାରେ ମା ମା ଡାକିକି ବ୍ୟସ୍ତ କରନ୍ତି, ମା ବି କାମ କରିପାରେ ନା, ଦାୟିତ୍ୱରେ ଛନ୍ଦି ହେଇଥାଏ। ସେମିତି ଭଗବାନ ସମସ୍ତଙ୍କୁ କିଛି ନା କିଛି ଉଦ୍ଦେଶ୍ୟ, ଦାୟିତ୍ୱ ଦେଇଛନ୍ତି। ଯିଏ ସେ ଦାୟିତ୍ୱକୁ ସାଇଲେନ୍ସଲି the best କରିଦିଏ, ତାପରେ ନେକ୍ସଟ ଲାଇଫରେ ଆଉ ଏକ ଉପରକୁ ଯିବ, ଆଉ ଟିକେ ଉପରକୁ ଯିବ। ତେଣୁ ଯିଏ ବେଷ୍ଟ ଚୁପଚାପ ତା କାମ କରିକି ଯାଏ, ଭଗବାନ ତାକୁ ବହୁତ ଜଲ୍ଦି ମଧ୍ୟ ମୋକ୍ଷ ଆଡ଼କୁ ନିଅନ୍ତି। ଆମ ଲାଇଫର ଉଦ୍ଦେଶ୍ୟ ହେଉଛି ଭଗବାନ ସହିତ ଯେଉଁଠୁ ଆସିଛୁ ସେଇଠିକି ଯିବୁ। ବାରମ୍ବାର ଜନ୍ମ ନେଉଛୁ ଏଇଥିପାଇଁ କି ଅସତରୁ ପୁଣି ଆମକୁ ଯିବାକୁ ଅଛି, ସତ୍କୁ ଯିବାକୁ ଅଛି। ଆମେ ଯେତେ ଅସତରେ ରହିବା, ସେତେ ବାରମ୍ବାର ଜନ୍ମ ନେବା, ପୁଣି ଜନ୍ମ ନେବା, ପୁଣି ଜନ୍ମ ନେବା। ତେଣୁ ଆମକୁ ଯେତେ ଶୀଘ୍ର ଆମେ ଜନ୍ମ ମୃତ୍ୟୁ ବନ୍ଧନରୁ କଟିଯିବା, ସେତେ ବହୁତ ଭଲ। ସେତେ ଶୀଘ୍ର କଟିବା, ଯେତେ ଶୀଘ୍ର ଆମେ ଡାର୍କନେସ୍ରୁ, ଡାର୍କନେସ୍ ହେଉଛି ସିମ୍ବଲ, ଇଏ ହେଉଛି ଯେଉଁଟାକି ପାପ, ଅସୁର। ଆଜି ହେଉଛି ବିଜୟା ଦଶମୀ। ବିଜୟ କେତେବେଳେ ପାଇବା? ଏ ନବରାତ୍ର ପୂଜାରେ ଯେତେବେଳେ ବିଜୟ ପାଇବାକୁ ଯେଉଁମାନେ ଚାହୁଁଛନ୍ତି, ଖାଲି ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିଦେଲେ ବିଜୟ ପ୍ରାପ୍ତି ହେବ? କେବେ ନୁହେଁ। ମା ସେତେବେଳେ ଖୁସି ହେବ ଯେତେବେଳେ ଅନ୍ୟକୁ ସମ୍ମାନ ଦେଇଛନ୍ତି, ଅଲଗା ସୋଲ୍କୁ ରେସପେକ୍ଟ ଦେଇଛନ୍ତି ଆଉ ନିଜ ସୋଲ୍କୁ ଗ୍ରୋଥ୍ କରୁଛନ୍ତି, ନିଜ ସୋଲ୍ର ନିଜେ ସମ୍ମାନ ଦେଉଛନ୍ତି, ନିଜକୁ ଜାଣୁଛନ୍ତି, ନିଜ କାମକୁ ୱାଚ୍ କରୁଛନ୍ତି, ନିଜକୁ ଭଲ ପାଉଛନ୍ତି। ନିଜକୁ ଭଲ ପାଇବା, ନିଜ ସୋଲ୍ର ଗ୍ରୋଥ୍, ସତ୍ ନ୍ୟାୟରେ ରହିବା, ଇଏ ସବୁଠୁ ବଡ଼ କଥା। କିଏ କ'ଣ ହେଲା ତାକୁ ସେକେଣ୍ଡ ଚିନ୍ତା କରିବେ। ନିଜେ ଠିକ୍ ନ ହେଇକି ଅଲଗାକୁ ଆମେ ସଜାଡ଼ି ପାରିବା ନାହିଁ। ଯେତେବେଳେ ନିଜକୁ ବହୁତ ସଜାଡ଼ି ଦେବା, ଆମ ପାଖାପାଖି ଯେଉଁ ଲୋକ ଆସିବେ ସିଏ ବି ସଜାଡ଼ି ହେଇଯିବେ। ସେଥିପାଇଁ କି ଫାଷ୍ଟ ନିଜେ ଆପଣ ଅନ୍ଧାରରୁ ଆଲୋକକୁ ଆସନ୍ତୁ, ଅସଦରୁ ସତ୍କୁ ଆସନ୍ତୁ, ଆପଣଙ୍କର ପାଖ ଲୋକ ହେଇଯିବେ। ଆଉ ଯେମିତି ଗୋଟେ ବାସ୍ନା ପାଖରେ କିଛି ରହିଲେ ସେ ପାଖରେ ବି ବାସ୍ନା ହେବ, ଦୁର୍ଗନ୍ଧ ପାଖରେ ରହିଲେ ଦୁର୍ଗନ୍ଧ ହେବ। ଏଣୁ ଆପଣ ଏଭଳି ସୋଲ୍ର ବାସ୍ନା କରନ୍ତୁ, ଏମିତି ଆପଣଙ୍କ ପେରିଫେରିରେ, ଆଟମୋସ୍ଫିୟରରେ ଯେଉଁମାନେ ରହିବେ ସେମାନେ ଆପେ ଆପେ ହେଇଯିବେ। କାହାକୁ ସଜାଡ଼ିବା କିଛି ଦରକାର ନାହିଁ, ଭଗବାନ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ସଜାଡ଼ିଲେ କେବେ ସଜାଡ଼ି ହେବନି, ଯେତେବେଳେ ନିଜେ ନିଜକୁ ସଜାଡ଼ିବ ସେତେବେଳେ ପରଫେକ୍ଟ ସଜଡ଼ା ହୁଏ, ନଚେତ୍ ପୁଣି କେତେବେଳେ ସେ ଲାଇଫରେ ପଡ଼ିଯିବ, ଘାଇରେ ପଡ଼ିଯିବ। ଏଣୁ ଯେତେବେଳେ ପର୍ଯ୍ୟନ୍ତ ନିଜର ଆତ୍ମାକୁ ନିଜେ ସଜାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ସେ ଜନ୍ମ ହେବ ଆଉ ମୃତ୍ୟୁ ହେବ, ଆଗକୁ ଯିବ। ତେଣୁ ନିଜ ଭିତରରୁ ଅନ୍ଧାର, ଖରାପ ଚିନ୍ତା, ଡାର୍କନେସ୍, ଯେଉଁଟା ନେଗେଟିଭ୍ ଜିନିଷ ଅଛି, ତାକୁ ଆପଣ ଆଗ ଦୂର କରନ୍ତୁ। ଇଏ ହେଉଛି ଅସୁର ମହିଷାସୁର। ଆଜି ମହିଷାସୁର ନବରାତ୍ରର ଉଦ୍ଦେଶ୍ୟ ହେଉଛି ଯେମିତି ରାବଣକୁ ଆର ନବରାତ୍ରରେ ଚୈତ୍ର ନବର ରାବଣକୁ ମାରିଥାଏ, ରାବଣ ଗୋଟେ ଅସୁର। ଏଇ ନବରାତ୍ରରେ ମହିଷାସୁରକୁ ମରା ହେଇଯାଇଥାଏ, ମାରିଛନ୍ତି ମା ଦୁର୍ଗା। ଏଣୁ ମହିଷାସୁର ଭାବନ୍ତୁ ଯେ ଆମ ଭିତରର ନେଗେଟିଭ୍ ଜିନିଷ, ଅନ୍ଧାର, ଆକୁ ଆମେ ଦୂର କରିବା, ଆଲୋକକୁ ନେବା। ଏଇଟାକୁ ଆପଣ ଯଦି ଡିପଲି ଚିନ୍ତା କରିବେ, ସୁନ୍ଦର ଫିଲୋସଫି ପାଇବେ, ମାଆଙ୍କ ଆଶୀର୍ବାଦ ମିଳିବ। ଆଉ ଭଗବାନଙ୍କ ପୂଜା ଠାରୁ ସବୁଠୁ ବଡ଼ ଜିନିଷ ହେଉଛି ଭଗବାନ ଦେଇଥିବା ଦାୟିତ୍ୱ ବା ଟାସ୍କକୁ the best କରିବା। ଧନ୍ୟବାଦ। ମେଷ ରାଶି, ବହୁତ କାମ କରିବେ, କୌଣସି ଦାୟିତ୍ୱକୁ ଆଜି ସମ୍ପନ୍ନ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ବ୍ୟସ୍ତତାରେ ସମୟ ଯିବ। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି କିଛି ଚେଞ୍ଜ ହେବ, କୌଣସି କଥାକୁ ନେଇକି ଆଜି ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ବ୍ୟସ୍ତ ରହିଲେ ମଧ୍ୟ ଆଜି କୌଣସି କାମ ଭଲରେ ଭଲରେ ହେଇଯିବ। ଦେବୀ ମାଙ୍କୁ ଚନ୍ଦନ ଅର୍ପଣ କରି ନିଜେ ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ। କୌଣସି ଲିଟିଗେସନରେ ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣଙ୍କୁ ଆଜି କୌଣସି କାମକୁ ଦେଖିକି ଯାଇକି କରନ୍ତୁ, ନଚେତ୍ ଆଭଏଡ଼ କରନ୍ତୁ। ଆପଣ ଦୁର୍ଗା ମାଙ୍କର ମନ୍ତ୍ର ଓମ୍ ଦୁର୍ଗା ଦୁର୍ଗାୟ ନମଃ ଜପ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ। ଆଜି କୌଣସି କାମ ଭଲରେ ହେଇଯିବ, ଯାତ୍ରା ବି ଭଲ ରହିବ। ଆପଣ ଆଜି କିଛି ମିଠା ଜିନିଷ କୌଣସି ଛୋଟ ଝିଅଙ୍କୁ କିମ୍ବା ନାରୀଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ପଡ଼ିବ, ଆପଣ ବାଧ୍ୟ ରହିବେ। ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, ଖୁସି ରହିବେ, ଏଣ୍ଟରଟେନରେ, ପିଲାମାନଙ୍କ ସହିତ, ନିଜ କାମରେ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଛୋଟ ଝିଅକୁ ଆଜି କିଛି ତା ପସନ୍ଦର ଦ୍ରବ୍ୟ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି ଘର ପରିବେଶ, ନିଜ କାମ, ନିଜ ପର୍ସନାଲ ମ୍ୟାଟରରେ ଆଜି ବହୁତ ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ ମଧ୍ୟ ଆପଣଙ୍କୁ। ଆପଣ ମନ୍ତ୍ର ଶୁଣିବେ କିମ୍ବା ଛୋଟ ବିଭିନ୍ନ ବିଷୟରେ କଥାବାର୍ତ୍ତା କରିବେ। ଆଜି ବହୁତ କଥାବାର୍ତ୍ତା କରିବେ। ଆଜି ବିଭିନ୍ନ ଯେଉଁ କିଛି କାମକୁ ନେଇକି କିମ୍ବା କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଡିସ୍କସନ୍ ଚାଲିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଫାଇନାନ୍ସକୁ ନେଇକି କିମ୍ବା ଫ୍ୟାମିଲିକୁ ନେଇକି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କଥାବାର୍ତ୍ତା ଠିକ୍ ଭାବରେ କରନ୍ତୁ। ଆପଣଙ୍କୁ ଟିକେ ଘରଠାରୁ ଦୂରେଇ ଯାଇ ଯିବେ କି କୌଣସି ଯାତ୍ରା କରିବେ, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟ ଠିକ୍ ଭାବରେ ଆଜି ଖାଆନ୍ତୁ। ଆପଣ ଓମ୍ ମନ୍ତ୍ର ଆଜି ବହୁତ ଚାଣ୍ଟିଂ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କାମ ଭଲରେ ହେଇଯିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିଛି ଉପହାର ମିଳିବ, କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେବ। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମହାଦେବଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ମାଙ୍କ ପୂଜା କରିଛନ୍ତି, ଆଜି ମହାଦେବଙ୍କ ପୂଜା ବି କରନ୍ତୁ।
କୁମ୍ଭ ରାଶି, ଆପଣ ଆଜି ଏକୁଟିଆ ଅନୁଭବ କରିବେ। କୌଣସି ଖର୍ଚ୍ଚ ଅଛି, କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଯାତ୍ରା ମଧ୍ୟ କରିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ନିଜ ପାଦର ଆଉ ସୁଜ୍ର ବହୁତ କ୍ଲିନ୍ କରନ୍ତୁ। ଦେବୀ ମାଙ୍କ ପାଦରେ ଆଜି ଫୁଲ ରଖନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଲାଭ ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣ ଆଜି ଦେବୀ ମାଙ୍କୁ ସୁନ୍ଦର ବସ୍ତ୍ର ଅର୍ପଣ କରନ୍ତୁ। 9 ଦିନ ପୂଜା କରିଛନ୍ତି, ମାଙ୍କ ଠାରୁ ଆଶୀର୍ବାଦ ମିଳିଛି। ଯାହା ଯାହା ଯେଉଁ ଆଶୀର୍ବାଦ ମିଳିଛି, ଆପଣ ତାକୁ ସାଇତିକି ରଖନ୍ତୁ। ଆଜି କିଙ୍ଗଫିସରକୁ ଦେଖିବା ପାଇଁକି ଟ୍ରାଏ କରନ୍ତୁ। ଦେଖିଲେ ବର୍ଷ ଭରି ଭଲ ଯାଇଥାଏ। ଆପଣ ଆଜି ସାତ୍ୱିକ ଖାଦ୍ୟ ମଧ୍ୟ ଖାଇବା ସହିତ ମାଙ୍କର ଯେଉଁ ପୂଜା କରିଛନ୍ତି, ମାଙ୍କର ଯେଉଁ ମନ୍ତ୍ର ପଢ଼ିଛନ୍ତି, ପୁନଶ୍ଚ ଆଉ ଥରେ ମଧ୍ୟ ମାଙ୍କର ମନ୍ତ୍ର ପାଠ କରିନିଅନ୍ତୁ। ଆଗାମୀ ଦିନ ଯେତେବେଳେ କଳସ ଉଦଯାପନ କରିବେ, ସେଦିନ ମଧ୍ୟ ଆପଣ କଳସକୁ ସ୍ୱସ୍ଥାନୀ ଗଛ ଜଳ ଧରିକି ଆପଣ କଳସ ଚାରିକଡ଼ ବୁଲେଇବେ, କଳସ ଉପରେ ପକାଇବେ। କଳସରେ ଯେଉଁ ସବୁ ଲଗେଇଥିଲେ, ପଞ୍ଚଶସ୍ୟ ପକାଇଥିଲେ, ବୀଜ ହେଇକି ଟିକେ ଗଛ ହେଇଥିବ, ସେଇ ପତ୍ରକୁ ମଧ୍ୟ ଖାଇବେ। ଆଉ ରେଷ୍ଟ ଆପଣ ଗାଈକୁ ଦେଇ ଦେଇପାରିବେ, ନହେଲେ ସବୁ ପାଣିରେ ପକାଇବେ। ବ୍ରତକୁ ବାନ୍ଧିବେ। ତା ସହିତ ଆପଣ ଦେବୀ ମାଙ୍କର ଯେଉଁ ମନ୍ତ୍ର ସବୁ ପାଠ କଲେ ଆପଣ 9 ଦିନ, ଯଦି ସମ୍ଭବ ହେବ ଆପଣ ପ୍ରତିଦିନ ମଧ୍ୟ କିଛି କିଛି ସବୁ ପଢ଼ିପାରିବେ, ନହେଲେ କିଛି ବି ମନ୍ତ୍ର ପଢ଼ିବେ, କଣ୍ଟିନ୍ୟୁ ରଖିବେ। ଆପଣଙ୍କର ଏନର୍ଜି ବହୁତ ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।